କ'ଣ କେଉଁଟା ଫାଇନାଲ୍ ହେଲା?
କହୁଛି ଫଟୋ।
ହେଇଗଲା ନା ଉଠା ହବନି? ଏ ଗାଡ଼ି ତ ନବାର ନାହିଁ, ଗାଡ଼ିରେ ଖାଲି ଫଟୋ ଉଠେଇବ, ଷ୍ଟାଟସ୍ ଦବ। ଦେଇଦେଲି ଆଜି ଆଉ ଲୋନ୍ ବି ପ୍ରୋସେସ୍ ହେଇଯାଇଛି, ଲୋନ୍ ଆପ୍ରୁଭ୍ ହେଇଯାଇଛି, ବାସ୍ ଲୋନ୍।
ଏଇଟା ତ ଫାଇନାଲ ଆମେ ଗାଡ଼ିଟା ଆସିବ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ହେଲା ଫାଷ୍ଟ ବ୍ଲଗ୍, ମାନେ 2023ର ଫାଷ୍ଟ ବ୍ଲଗ୍। ତ 2000 ଫାଷ୍ଟ ବ୍ଲଗ୍ ପୁଣି ଆଜି ସୋମବାର ପଡ଼ୁଛି, ପୁଣି ଏକାଦଶୀ ଆଜି। ବୋଉଙ୍କର ତ ଏକାଦଶୀ, ବୋଉଙ୍କର ଭାଇଙ୍କର ଆଜିଠୁ ସ୍କୁଲ, ମାନେ ଭାଇ ଅଫିସ୍ ପଳେଇଲେ, ବୋଉ ସ୍କୁଲ ପଳେଇଲେ। ଆମେ ବି ଯାଉଛୁ ଅଙ୍ଗନବାଡ଼ିରେ। ଆକ୍ଚୁଆଲି ଆଜି ଛତୁଆ ଅଣ୍ଡା ମିଳୁଛି, ନେଇକି ଆସିବା। ଆଉ ଇଏ ମନ୍ଦିର ଯାଇକି ଆସିକି ଏଡ଼ିଟିଂ କରୁଛନ୍ତି। ଆଉ ଆସିଲା ପରେ ଆମର ଗୋଟେ ଆଜି ରୋଷେଇ ହେଇନି, ଅଲଗା ପ୍ଲାନିଂ ଗୋଟେ ଅଛି। କ'ଣ ପ୍ଲାନିଂ ଅଛି ଆସିଲେ ଆମେ ଜଣେଇବୁ। ତ ଫାଷ୍ଟ ଚାଲନ୍ତୁ ଯିବା, ଛତୁ ହେରିକା ନେଇ ପଳେଇ ଆସିବା। ପୁଅ ତ ଶୋଇଛି ଆଉ ଗୁନୁଚୁନୁ ଖେଳୁଛନ୍ତି। ତ ଚାଲନ୍ତୁ ଯାଇକି ନେଇକି ପଳେଇ ଆସିବା। ଆଉ ଆପଣଙ୍କର 2023ର ଫାଷ୍ଟ ଦିନ କେମିତି କଟିଲା ଆମକୁ କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ ଆଗ ନେଇକି ପଳେଇ ଆସିବା। ଗୁନୁଚୁନୁ।
ସମସ୍ତେ ଏ କରି କହନ୍ତି ନାଇଁ ଭଲ ଜିନିଷ ମୁଁ ଆପେ ଏ ଜଣେ ଏଇଠି ଗୋଟେ ଆସିଲା ସୁଜି। ଲକଡାଉନ ଟାଇମରେ ପିଲାମାନେ 21ଟା ଅଣ୍ଡା, ମୁଁ ସମସ୍ତଙ୍କୁ 21ଟା ଅଣ୍ଡା ଦେବି, କେହି କହିବେନି କେହି।
ଅଣ୍ଡା ପ୍ୟାକ୍ ହେଇଗଲା।
ଆଜି ନୂଆ ବର୍ଷର ସେକେଣ୍ଡ ଦିନରେ ଆମେ ଯିବୁ ଭୋଜି ଖାଇବାକୁ। ଗୁନୁ ଚୁନୁ ପୁରା ଡ୍ରେସ୍ କୋଡ଼୍ ପିନ୍ଧିଛନ୍ତି। ରାଧା ସଦା କୁଆଡ଼େ ଗଲେ? ଆଉ ରାଧା ସଦାଙ୍କର ବି ଡ୍ରେସ୍ କୋଡ଼୍। କଥା କ'ଣ, ଯୁଆଡ଼େ ଯିବ କ'ଣ ସମାନେ ସମାନେ? ହଁ, ଆସ ଆସ ଚୁନୁ, ଚାଲ ତଳକୁ ଯିବା। କ'ଣ ଯୁଆଡ଼େ ଯିବ ଡ୍ରେସ୍ ସେମ୍ କୋଡ଼୍।
ତ ଚାଲନ୍ତୁ, ଆମେ ବାହାରିକି ପଳେଇ ଆସିଲୁ। ଆଉ ଆମେ ଦୁଇ ଜଣ ପୁରା ସେମ୍ ସେମ୍ ପିନ୍ଧିଛୁ। ସେପଟେ ଚୁନୁ ବି ପୁରା, ଚୁନୁର ଗୁନୁର ସେମ୍ ସେମ୍ ପିନ୍ଧିଛନ୍ତି। ତ ଚାଲନ୍ତୁ ଯିବା ପୋଖରୀପୁଟ। ତାଙ୍କର ଗୋଟେ ଅନାଥ ଆଶ୍ରମରେ କରୁଛନ୍ତି। ଏଇ ଯୋଉ ଅନାଥ ଆଶ୍ରମ କି ଖାଲି ଆଶ୍ରମ ଜାଣିନି, କହିଲେ ଆଶ୍ରମ।
ଆଉ ଭାଉଜ କ'ଣ କହୁଛନ୍ତି, ଗାଡ଼ି ଦେଖିବାକୁ ଯିବ, ଆମର ଯୋଉ ଗାଡ଼ି ଯାଉଛି।
ବହୁତ ଇଚ୍ଛା ଅଛି ଦେଖିବା, ଦେଖିକି।
ଆଉ ଦେଖିବା କ'ଣ ହଉଛି। ଆମେ ସେଠି ଖିଆ ପିଆ ସାରିଲା ପରେ ଟାଇମ୍ ହବ, ସେପଟେ ଯାଇ ବୁଲିକି ଟିକେ ପଳେଇ ଆସିବା।
ଚାଲନ୍ତୁ ଯିବା, ଆଗ ପଳେଇ ଆସିବା। କିନ୍ତୁ ଆମର ଏଇ ୱିକରେ ହିଁ ଗାଡ଼ି ଆସିବ। କେବେ ଆସିବ, ଯେବେ ଆସିବ ସେବେ ଜାଣିବେ।
ସବୁ କମ୍ପ୍ଲିଟ୍ ହେଇଗଲାଣି କାମ।
ଆଉ କ'ଣ?
ଆରେ ଭାଉଜ, ତମେ କାହିଁ ଯାଉଛ କାହିଁକି?
ହଁ।
ତ ଡାଇରେକ୍ଟ ଆସିଲେ ଦେଖିବ।
କାହିଁକି ବା ମୁଁ ଦେଖିବି, ହେଇଗଲା ଗଲା ସେଇ ଗାଡ଼ିଟା ଉଠେଇଲା।
ନା, ଏଇଟା ନୁହଁ।
କିନ୍ତୁ ଏମିତିଆ
ନା।
ଇନୋଭା।
ଏମିତିଆ ନୁହେଁ।
ନା, ଡିଜାଇନ।
ତ ଚାଲନ୍ତୁ ଯିବା ଆଗ, ସେଠି କାମ ସାରିବା। ଯଦି ଟାଇମ୍ ମିଳିଲା ତ ଯିବା, ନହେଲେ ନାହିଁ ଆସିବା। ତ ଆମେ ଆସିକି ପହଞ୍ଚିଗଲୁ ଯେଉଁଠିକି ଆସିବାର ଥିଲା। ତ ଏଠି ଆକ୍ଚୁଆଲି ଏଇଟା ଓମ୍ ଶାନ୍ତିଙ୍କର ସେଠି କ'ଣ ଗୋଟେ ତାଙ୍କର ଯାଚଙ୍ଗା ଥିଲା, ମାନେ ରିଙ୍କି ନାନୀଙ୍କ ବୋଉ ତାଙ୍କ ପୁଅ ପାଇଁ ଯାଚିଥିଲେ। ସେଠି ଆଜି ଭୋଜି ହେଉଥିଲା, ତ ଆମେ ସମସ୍ତେ ଆସିଥିଲୁ। ତ ମୁଁ କିନ୍ତୁ ଏଠିକି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ନାନୀ କିନ୍ତୁ ଆଗରୁ ଆସିଥିଲେ, ଯେହେତୁ ତାଙ୍କ ମାଆ ଦୀକ୍ଷା ନେଇଥିଲେ ଓମ୍ ଶାନ୍ତିଙ୍କର, ତ ସିଏ ଆସିଥିଲେ। ମୁଁ କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ତ ଆସିକି ବିଲିଭ୍ କରନ୍ତୁ, ବହୁତ ହି ଶାନ୍ତି ଲାଗିଲା ଆଉ ବହୁତ ବଢ଼ିଆ ଲାଗିଲା। ଖାଇବା ପିଇବା ମଧ୍ୟ ବହୁତ ଟେଷ୍ଟ ହେଇଥିଲା। ତ ଏଠି ଆସିକି ବି ବହୁତ ସାରା ସବସ୍କ୍ରାଇବର୍ ଦେଖାଗଲେ, ଚିହ୍ନିଥିଲେ, ବହୁତ ଭଲ ଲାଗୁଥିଲା। ସମସ୍ତେ ଆସିକି କଥା ହେଉଥିଲେ। ଆଉ ଗୁନୁ ଚୁନୁ ଏଠି ପୁରା ଟିକେ ଖାଇଦେଇକି ଭୂମି ସାଙ୍ଗେ ପୁରା ଖେଳରେ ମାତିଗଲେ। ତ ଏଠି ଆସୁ ଆସୁ ଆମକୁ ଗୋଟେ ବଢ଼ିଆ ସିଟ୍ ମିଳିଗଲା। ଗୁନୁକୁ ବସିକି ଆଗ ମୁଁ ଖୁଆଇ ନେଲି, ନାନୀ ବି ଚୁନୁକୁ ଖୁଆଇ ଦେଉଛନ୍ତି। ତାପରେ ଯାଇକି ଆମେ ଖାଇବୁ। ତ ଚାଲନ୍ତୁ ଫାଷ୍ଟ ଖାଇ ନେବା।
ତ ଚାଲନ୍ତୁ, ଆମେ ସବୁ ପଳେଇ ଆସିଛୁ ଏଠି। ଏଠିକି ଗୁନୁ ଚୁନୁ ବସିକି ଖାଉଛନ୍ତି, ଆମେ ସମସ୍ତେ ଖାଉଛୁ। ନାରାୟଣ ତଳେ ଶୋଇଛନ୍ତି। ତ ଖିଆ ପିଆ ସାରିବା, ତାପରେ ଟିକେ ମେଡ଼ିଟେସନ୍ କରିବା। ଓମ୍ ଶାନ୍ତି ଦୀକ୍ଷା ନେବା। ଭାଉଜ ଓମ୍ ଶାନ୍ତି ଦୀକ୍ଷା ଦେଇଦେଲେ ହବ।
ଗୁନୁ ଚୁନୁ ଆସିକି ଏଠି ପୁରା ଖେଳରେ ମଜି ଯାଇଛନ୍ତି ଭୂମି ଆଉ ତାର ଦୁଇଟା ମାଉସୀ ଝିଅଙ୍କ ସହିତ। ଏଠି ଆଗରୁ ତାଙ୍କର ବୋଧେ କ'ଣ ପ୍ରୋଗ୍ରାମ୍ ହେଉଥିଲା, କିନ୍ତୁ ଆମେ ଆସିଲା ବେଳକୁ ସରିଯାଇଥିଲା। କିନ୍ତୁ ଏଠି ଆସିକି ବିଲିଭ୍ କରନ୍ତୁ, ବହୁତ ହି ଶାନ୍ତି ଲାଗୁଛି ଆଉ ବହୁତ ବଢ଼ିଆ ଲାଗୁଛି।
କାହା ବାବା କଥା କହୁଛ କହିଲ? ନା ନା, ତା ପୁଅ ବାବା ଉପରେ ଖାଉଛନ୍ତି। ଧନ ହମା ହମା ଆଇଲା। ଧନ ହମା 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 ପାଖି। ଏ ହମା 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 ହମା, ଏ ହମା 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 ହମା।
ବୋପାଲ।
ଦେଖିଦେଲେ ଦେଖିଦେଲେ ଫୁଲିଆ।
ଏଇଠି ବବୁଲ ଗୁଡ଼ା କି?
ଖାଇଲଟି?
ଏଇ ଦେଖ, ଏଇଟା ଆକ ଦେଖ।
କଣ ଖାଇଲୁ?
ଏ ଆକ ଦେଖ, କାନଟାକୁ ଧରିବ ଖାଲି ଭିଡ଼ିଓ। ଏଇଠି ଭୂମି ଆଇଲା।
ଏ ଭୂମି, ତମ ଅଜା କୋଉଠି? ଅଜା ତମେ
ଖାଲି ପାଦରେ ଯାଉଛି। ଭୁଲି ଯାଇ ଚପଲ ଆଣିବାକୁ, କଣ କରିବି?
ନାରାୟଣ କଥା କାହିଁ କହୁଛ?
ନାରାୟଣ ଆସୁନୁ।
ମୁଁ ଯିବିନି।
ଲାଠି ତ ଯାଉଛି କାହିଁ ଦାଦା ପାଖରେ, ଦାଦା ସେ ରସ କରୁଛି।
କିଏ କିରେ? ଏ କିଏ କିରେ? ଏ କିଏ କିରେ? ଏ କିଏ କିରେ?
ତରକାରୀ ଯାହା।
ତୁ ଦାଦାକୁ ଜାଣେ ଏତେ ପ୍ରେମ, ବହୁତ ପ୍ରେମ ତୋର ଦାଦାକୁ ଜାଣେ।
ହଉ, ଯିବା।
ଭୋଜି ଖାଇବା ସରିଗଲା, ଏବେ ଆମେ ଚାଲିଲୁ କାର୍ ଦେଖିବା ପାଇଁ। ତ ନାନୀ କହିଲେ ମୁଁ ଟିକେ କାର୍ ଦେଖିବି, ତ ସେଥିପାଇଁ ଆମେ ଯାଉଛୁ। କିନ୍ତୁ କାର୍ ପୁରା ଫାଇନାଲ୍ ବୁକ୍ ଫୁକ୍ ସବୁ ହେଇଯାଇଛି ଆମର, ଏଇ ୱିକ୍ରେ ହିଁ ଆସିଯିବ। ଚାଲନ୍ତୁ ଯିବା।
ଆସି ପହଞ୍ଚିଗଲୁ। ଆଉ ପଲଟନ ଆସିଛନ୍ତି, ଭାଉଜ ଆସିଛନ୍ତି କଫି ପିଇବାକୁ, କାର୍ ଦେଖିବାକୁ ନୁହଁ। ଆରେ ଧନ କି ଖୁସି, ଯେମିତି କାରଟା ଆ ପାଇଁ କିଣା ହଉଛି।
ତ ଫାଇନାଲି ଆମେ ପହଞ୍ଚିଗଲୁ କିଆ ସୋରୁମ୍ରେ। ତ କିଆର ହିଁ ଗାଡ଼ି ଆମର ଆସୁଛି। ତ କେଉଁ ଗାଡ଼ି ଆସୁଛି ଆପଣମାନେ ଗେସ୍ କରନ୍ତୁ। ଯଦି ଗେସ୍ ନ କରିପାରୁଛନ୍ତି, ତ ଯେବେ କାର୍ ଆସିବ ତା ପୂର୍ବ ଦିନ ହିଁ ଆମେ ଜଣେଇବୁ। ତ ଅଧା ଲୋକ ଗେସ୍ କରିପାରିବେ, ହୋପ୍ ସୋ ଆମେ ଭାବୁଛୁ।
ଧନ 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 କି ଧନ ଧନ, ତମ ପାଇଁ କାର ଯିବ, କାର ଯିବ ତମ ପାଇଁ। ଓ ଲୋ ଲୋ।
କ'ଣ ହୁଁ ହୁଁ କ'ଣ?
କହିପାରୁନି, ସବୁ ଇସାରା ଇସାରାରେ କହୁଛି।
ନାରାୟଣ। ଏଠି ଗୁନୁ ଚୁନୁ ସମସ୍ତେ ବସି ପଡ଼ିଛନ୍ତି ଗୋଟେ ଗୋଟେ କପ୍ ଧରିକି କଫି ପିଇବା ପାଇଁ। ଚିୟର୍ସ କରିକି ତାଙ୍କର ପିଉଛନ୍ତି, ମସ୍ତି ନେଉଛନ୍ତି। ତ ଚାଲନ୍ତୁ ଟିକେ ମସ୍ତି ମସ୍ତି କରିକି ଆମେ ଯିବା।
ନାରାୟଣ ତମକୁ ଦଉନାହାନ୍ତି।
ହଉ, ଦେଉନ କଫି ପିଇବାକୁ।
କ'ଣ କ'ଣ କୋଉଟା ଫାଇନାଲ ହେଲା?
କହୁଛି ଫଟୋ।
ହଉ ଚାଲ, ଆସ ଆସ। ହେଲା, ସେ ପଛରକୁ ଛୁଆ ପଳେଇଲାଣି, ସିଏ ପୁରା ହେଇଗଲା ସ୍ପେସ୍ ଆମର ପୁରାପୁରି। ଆଉ
ଖଟ ଆଇଲେ ପୁରା କରାହେଇଯିବ।
ଏଇଟା 6 ସିଟରଟା, କିନ୍ତୁ ଆମର 7 ସିଟର। ଚାଲ, ଟେଷ୍ଟ ଡ୍ରାଇଭ୍ ଟିକେ ନେଇଯିବା।
ମୁଁ ନେହାକୁ ଦେଖିକି ଶୋଇଛି।
ହେଲେ ମୋ ନେହୁ ଶୋଇ ପଇଲାଣି।
ନେହା ପୁରା ଏକା ଶୋଇଛି ପଛରେ। ଆମେ ଦି ଜଣ ନାରାୟଣ ମୋର ସେଠି ଗୁନି ହେଇଛି ନା ମତେ ଲାଗୁଛି।
ନା ନା।
ତାକୁ ମଡିଫାଇ କରିନି।
କେମିତି ଲାଗୁଛି? କେମିତି ଲାଗୁଛି ଗାଡ଼ିରେ?
ମତେ ତ ଏଠି ମାନେ ଖେଳିଲା ଭଳିଆ ଲାଗୁଛି, ଆସି ଚାଲି ଚାଲି ଆସି ବସିଲି ପଛରେ।
ହଁ, ଆମର ଆଉ ପଳେଇ ଆସିବ ଏଇ ଗାଡ଼ିଟା ପଳେଇବ। ମାନେ ବୁକ୍ ସବୁ ରେଡି ହେଇଯାଇଛି, ଖାଲି ନମ୍ବର ପ୍ଲେଟଟା ଆସିଲେ ଆମର ଯିବ।
ହଁ, ଦେଖିବି ଦେଖିବି। ଖାଇ ପିଇ ଏଠି ଖାଇବା ଶୋଇବା ବଢିଆ ଲାଗେ।
ଦୂର ବାଟ ଗଲେ କିଛି ଲାଗିବନି।
ପୁରା ଗୋଡ଼ ଧର କେମିତି କହନ୍ତି ମୁଁ ଲମ୍ବେଇଛି। ବୋଉ ବି ଆଜି ଆରାମସେ ବସିକି ଯିବି ନା। ଏଇନେ କଞ୍ଜେଷ୍ଟେଡ ହେଇଯାଉଛି ଗାଡ଼ିଟା ଯୋଉ, ବେଶୀ ଅବାଗିଆ ହେଇଯାଉଛି।
ଏତିକି ସମୟ ସାର୍, ଆମେ ବ୍ରେକ୍ରୁ ଏକ୍ସିଲେଟର ଗୋଡ଼ ଆପଣ
ଯେତିକି ସମୟ, ସେତିକି ସମୟ।
ଏ ମାଲୋ, ଏମିତି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଆମ ଇନୋଭା ଗାଡ଼ି ଏମିତି ନାହିଁ।
ହେଇଗଲା ନା, ଉଠା ହବନି। ଏ ଗାଡ଼ି ତ ନବାର ନାହିଁ, ଗାଡ଼ିରେ ଖାଲି ଫଟୋ ଉଠେଇବ, ଷ୍ଟାଟସ୍ ଦବ। ଆଉ ସେ ଗାଡ଼ିରୁ ବସିକି ଆସିଲା ପରେ ଭାଉଜ, କେମିତି ଲାଗୁଛି ଏ ଗାଡ଼ି?
ଯେମିତି ଖସଟାରେ ପୁରା ତଳକୁ ଖସିଗଲେ ଯେମିତି ଲାଗେ, ପୁରା ସେମିତି ଲାଗୁଛି।
ଆମେ ଗୁନୁ ମୋର ଏତେ ଥଣ୍ଡା ହେଇଗଲି ପଛରେ।
ତ ଆକ୍ଚୁଆଲି ଡାଉନ୍ ପେମେଣ୍ଟ ଦେଇଦେଲି ଆଜି, ଆଉ ଲୋନ୍ ବି ପ୍ରୋସେସ୍ ହେଇଯାଇଛି, ଲୋନ୍ ଆପ୍ରୁଭ୍ ହେଇଯାଇଛି, ବାସ୍ ଲୋନ୍ ଲୋନ୍ ସବୁ କାମ ସରିଗଲାଣି।
ଏଇଟା ଫାଇନାଲ ଆମେ ଗାଡ଼ିଟା ଆସିବ।
ଲୋନ୍ ପେମେଣ୍ଟଟା ଖାଲି କାଲି ତାଙ୍କ ପାଖକୁ ଆସିବ, ବ୍ୟାଙ୍କ ବାଲା ଦେଇଛନ୍ତି ତାଙ୍କୁ ମେଲ୍। ତ କାଲି ପଳେଇ ଆସିଲା ପରେ ଗାଡ଼ି ନମ୍ବର ପାଇଁ ଆରଟିଓକୁ ଯିବ। ତାପରେ ଗାଡ଼ି ଆମକୁ ହୋପଫୁଲି ଶୁକ୍ରବାର, ହଁ, 3-4 ଦିନ, ଶୁକ୍ରବାର କି ସୋମବାର ଭିତରେ ମିଳିଯିବ ଆମକୁ। ତ ତା ଭିତରେ ଆମେ ଡେଟ୍ ଫାଇନାଲ୍ କରି ନେବା। ଆଉ ଆଜି ବହୁତ ଖୁସି। ଆଉ ଭାଉଜ ତ ଆଜି ବସି ପଇଲା ପରେ ଓହୋ।
ଆସିକି ଗୁନୁ ଏ ଗାଡ଼ିରେ କହୁଛି ଉପରଟା କାଇଁ ଖୋଲୁନି?
ସନରୁଫ।
ସାଇଡରେ ଫୋନ ରଖିବାକୁ କାଇଁ ଜାଗା ନାହିଁ।
ଆଉ ସବୁଠାରୁ ଭଲ କଥା କଣ କି, ଗାଡ଼ିରେ ଆମର ପଛପଟେ ସିଟ୍ ରହୁଛି, ତ ପୁରା ପଛପଟୁ ଜଣେ ପଳେଇଲା ପରେ ଆରାମସେ ବିନ୍ଦାସ ରହିବ।
କାହିଁକିନା ମୁଁ ବସିଥିଲି ଏଇଠି, ପୁଣି ଚାଲି ପଛକୁ ପଳେଇଲି ଗୁନୁ ମୋର।
କିନ୍ତୁ ତା ଦେହରେ ସେମିତି ଚାଲିକି ଯାଇପାରିବନି।
ଚାଲିକି
ସେ ସିଟ୍ ଖୋଲି ଫୋଲ୍ଡ ହେଲା ପରେ ସେପଟକୁ ଯିବ ଥରେ
ସେଟା ଖୋଲିବା କିନ୍ତୁ ପୁରା ସହଜ ଏମିତି।
କାହିଁକି ନା ଆମେ ଏବେ ଯୋଉଟା ଟେଷ୍ଟ ଡ୍ରାଇଭ୍ ନେଲୁ, ଏଇଟା ଥିଲା ପୁରାପୁରି ଲକ୍ଜରୀ ପ୍ଲସ୍, ମାନେ ଏଇଟା 17-18 ଲକ୍ଷ ଭଳିଆ ମାନେ ଗାଡ଼ି ଥିଲା। କିନ୍ତୁ ଆମେ ଏତେ ଲକ୍ଜରୀ ନେବନି, ଆମେ ବେଷ୍ଟ ମଡେଲ ନେବୁ ଯୋଉଥିରେ କି
ଲକ୍ଜରୀ ବି ନେଲେ ଅସୁବିଧା ନା, କାରଣ ମଝିରେ ଦିଟା ସିଟ୍ ରହିଯାଉଛି।
ତ ଆମର ଯେତିକି ଦରକାର ମାନେ ଆମ ବଜେଟ୍ ହିସାବରେ ଆମେ ଗାଡ଼ି ନେଉଛୁ। ଆଉ ଲୋନ୍ ଫୋନ୍ ଆମାଉଣ୍ଟ ହେଇଯାଇଛି, ଖାଲି ପଳେଇ ଆସିଲା ପରେ ଗାଡ଼ି ଯିବ। ତ ଦେଖିବା, ଗୋଟେ ଗ୍ରାଣ୍ଡ ସେଲିବ୍ରେସନ୍ କରିବା, ଗୋଟେ ଗ୍ରାଣ୍ଡ ଡେଲିଭରି ନେବା। ହଉ, ଆମେ ତ ଚାଲ, ଖିଆ ପିଆ ସରିଲା, ଗାଡ଼ି ବୁଲାବୁଲି ସରିଲା, ଏବେ ଘରକୁ ଯିବା। ଆଉ ଏଠି ଦେଖନ୍ତୁ ଆମ ଧନୁଆକୁ, ଯେମିତି ତା ନିଜ କାର୍ କିଣିବା ପାଇଁ ଆସିଛି ସେ।
ଆଉ ତ ଆମ ନିଜ କାର ନୁହଁ, ପର କାର କିଣିବାକୁ ହେଇଛି।
ମାନେ ତା ପାଇଁ କାର୍ କିଣା ହଉଛି, ସେତିକି ଖୁସି ହଉଛି। ତ ଚାଲ, ଘରର ସମସ୍ତ ମେମ୍ବର ଖୁସି ଅଛନ୍ତି। ଆଉ ଗୁନୁ ଚୁନୁକୁ ବି ସ୍ପେସ୍ ମିଳିଯିବ ପଛରେ ଖେଳା କରି କରିବା ପାଇଁ, ବୁଲାବୁଲି କରିବା ପାଇଁ। କାହିଁକିନା
ଆଉ ଯଦି ଗିଗି କରିବାର ଥିବ ବି ଆରାମସେ ତଳେ ବସିକି ଗିଗି କରିଦବନି ଆମର।
ଆ ଦେହରେ ଆମର ସ୍ପେସ୍ ଟିକେ ହଉନି, ମାନେ ପୁରା କଞ୍ଜେଷ୍ଟେଡ୍ ହେଇଯାଉଛନ୍ତି।
ମାନେ କାଲି ତ ଆମେ ପୁରା ଚିଡ଼ଚିଡ଼ ହେଇଗଲୁ ଏଇ ପଛପଟେ ବସିକି।
ମାନେ ଭାଇ, ବୋଉ, ଏ ଛୁଆ ତିନିଟା ହେଇଗଲା ବେଳକୁ ଅବସ୍ଥା ଖରାପ ହେଇଯାଉଥିଲା। ତ ସେଥିପାଇଁ ଆକ୍ଚୁଆଲି ଆମେ ଯେଉଁ ପ୍ଲାନିଂ କରିଥିଲୁ ଭେନ୍ୟୁ ନେବା ପାଇଁ, ସେଇ ଗାଡ଼ି ନେଇଥିଲେ ଏଇ ଅସୁବିଧା ହେଇଥାନ୍ତା କି ପ୍ରଥମେ ତ କିଛି ଦିନ ଆମର ଠିକ୍ ଠାକ୍ ଥାନ୍ତା, ତାପରେ ପୁଣି ଜାମ୍ ହେଇଥାନ୍ତା। ତେଣୁକରି ଫ୍ୟାମିଲି ପାଇଁ ତ ନେଉଛୁ ଗାଡ଼ି, ଆଉ ବାକି ମୋ ପାଇଁ ମୁଁ ପଛରେ ଆଉ ଗୋଟେ କିଣିବି।
ଆଚ୍ଛା, ବର୍ଷେ ପରେ କିଣା ହବ।
ହଉ, ଚାଲ ଯିବା ଏବେ ଘରକୁ।
ଏ ଗୋଟେ ଜିନିଷ କରିଛନ୍ତି, ତମକୁ ଦେଖେଇ ନାହାନ୍ତି ତ ଆଜି।
କ'ଣ?
ଯୋଉ ଅଙ୍ଗନବାଡ଼ି ଯାଇଥିଲୁ।
କ'ଣ କରୁଛ?
ମାର୍କର।
କାନରେ ଗୋଟେ କଣ ଲଗେଇ ଦେଇଛ, ଫୋଡ଼ି ଦେଇଛ।
ପୋଡ଼ିକି ଆସିବେ।
ଦେଖ, ଧନ ମଟର ଧରିକି ବଇଛି।
ଇଏ ଅଣ୍ଡା।
ମାନେ
ତ ସତରେ ଆଜି ପଡେଇଛି ବୋଲି ପଡେଇ।
କୋଉଠି ଥିଲା?
ଏଇନା ଗୋଟେ ପଡେଇ ପାରି ପୁଅ ଭିଡ଼ିଓ ଭିଡ଼ିଓ କରୁଛି।
ହୋଲ ଥିଲା।
ଅଛି ଯେ ଆଉ ପଶିବନି।
ତ ଚାଲନ୍ତୁ, ଆମେ ପଳେଇ ଆସିଲୁଣି। ଆଉ କାଲି ଆସିଲା ପରେ ଆଉ ମାନେ ଭାଇଙ୍କର ଆଙ୍କର ସେପଟକୁ ପଳେଇଲା, ଟିକେ କାମ ହେଉଥିଲା, ତ ଆମେ ଆଉ ଏତେ ଭିଡ଼ିଓ କାଲି କରିନୁ, ଛୁଆ ପୁରା ହଇରାଣ କରିଦେଉଥିଲେ। ତ ଫାଇନାଲି ଆମର କାର୍ ପୁରା ବୁକ୍ ହେଇଗଲା, ଫାଇନାଲ୍ ହେଇଗଲା। କିନ୍ତୁ ଆମେ ଯେଉଁ କଲର୍ ଚାହୁଁଥିଲୁ, ଆମକୁ ସେ କଲର୍ ମିଳିଲାନି। କିନ୍ତୁ ଆମର ଆସିବାର ଥିଲା 5 ସିଟର୍ର, କିନ୍ତୁ ଆସିଲା ଆମର 7 ସିଟର୍ ଆସିଲା। ଆଉ କେଉଁ କାର୍ ମାନେ ଆସିବ, ଆପଣମାନେ ଗେସ୍ କରନ୍ତୁ। ଯଦି ଗେସ୍ ନ କରିପାରିବେ, ଯେବେ କାର୍ ଆସିବ ତା ପୂର୍ବ ଦିନ ହିଁ ଆମକୁ ଜଣେଇଦେବ। ଅଧା ଲୋକ ଗେସ୍ କରିପାରିବେ ଆମେ ଭାବୁଛୁ। କିନ୍ତୁ ଏଇ 3 2 ଦିନ, ଏଇ ୱିକ୍ ଭିତରେ, ରବିବାର ଭିତରେ ହିଁ ଆମର କାର୍ ପଳେଇ ଆସିବ। ତ ବହୁତ ଖୁସି ଅଛୁ।
ଆଇଲେ ରଜ କରିବେ ଛୁଆ ତକ ସେ କାର ଭିତରେ।
ହଁ, ସେ କାର୍ ଭିତରେ ମାନେ ତମେ ଶୁଅ, ବସ, ଯାହା କରୁଛ କର। ନା ନାରାୟଣ, କ'ଣ କହୁଛୁ? ତ ଚାଲନ୍ତୁ, କିନ୍ତୁ ଖାଲି ବୋଉ ଦେଖିନାହାନ୍ତି କାର୍ଟା, ମାନେ ଏମିତି ଫଟୋରେ ତ ଦେଖିଛନ୍ତି, ରିଅଲରେ ଦେଖିନାହାନ୍ତି।
ମୁଁ ବି ଦେଖିପାରିନଥାନ୍ତି, କହିଲେ ଚାଲ ଯାଅ କୁହ ଦେଖିବା, ମୁନା ରାଜି ହେଇଗଲେ ନେବା ପାଇଁ, ମାନେ ମୁଁ ବି ଯାଇପାରିନଥାନ୍ତି।
ତ ଚାଲନ୍ତୁ, ସବୁ ଫାଇନାଲ୍ ହେଇଗଲାଣି ଆମର, ମାନେ ପେମେଣ୍ଟ ଡାଉନ୍ ପେମେଣ୍ଟ ଦିଆ ସରିଲାଣି, ଲୋନ୍ ବି ହେଇଯାଇଛି, ସବୁ ଠିକ୍ଠାକ୍ ହେଇଯାଇଛି। ଖାଲି ବାକି ଅଛି କାର୍ ଆସିବାର, ନମ୍ବର ପ୍ଲେଟ୍ଟା ଆସିଲେ ହିଁ ଆସିବ। 2 ଦିନ 3 ଦିନ ଭିତରେ ପଳେଇ ଆସିବ। ତ
ମୋ ପାଇଁ ଆଉଛି କାର, କହିଦେ।
କିଏ କିଏ ଗେସ୍ କରିପାରୁଥିବେ କମେଣ୍ଟରେ ଜଣେଇବେ, ଆଉ ଯେଉଁମାନେ ଗେସ୍ କରିନାହାନ୍ତି ଆମେ ଆଗକୁ ଜଣେଇବୁ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ବାଏ।